ନିଶ୍ଚିତ ଭାବରେ ଓଡ଼ିଶା ଯଦି ଆଜି ସାରା ଭାରତବର୍ଷରେ ଏବଂ ସାରା ବିଶ୍ୱରେ ଯଦି ଏକ ରାଜ୍ୟ ଭାବରେ ପରିଗଣିତ ହୋଇଥାଏ, ତାହେଲେ ହେଉଛି ଓଡ଼ିଶା। କେବଳ କଳିଙ୍ଗ ବୀର ବିଜୁ ପଟ୍ଟନାୟକଙ୍କ ସୁପୁତ୍ର ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ପୂର୍ବତନ ନବୀନ ପଟ୍ଟନାୟକଙ୍କ ଶାସନ କାଳ ମଧ୍ୟରେ ଦୀର୍ଘ 24 ବର୍ଷ ମଧ୍ୟରେ ଓଡ଼ିଶାକୁ ଅନେକ ଶୀର୍ଷ ଆସନକୁ ନେଇଯାଇଛନ୍ତି। ବିଶେଷ କରି ଓଡ଼ିଶାର ଜନସାଧାରଣଙ୍କ ପାଇଁ ଗରିବ, ଖଟିଖିଆ, ମୂଲିଆ, ଚାଷୀ, ଶ୍ରମିକ ଏବଂ ଶିକ୍ଷକ ସବୁ ବର୍ଗର ବ୍ୟକ୍ତିବିଶେଷଙ୍କ ପାଇଁ ତାଙ୍କର ଯୁଗାନ୍ତକାରୀ ଯୋଜନା, ଯାହାକି ପ୍ରତିଟି କୋଣ ଅନୁକୋଣରେ ଆଜି ଦିନରେ ବିଦ୍ୟମାନ। ନିଶ୍ଚିତ ଭାବରେ ଆମେ ନିକଟ ଅତୀତ ସାଧାରଣ ନିର୍ବାଚନରେ ସଂଖ୍ୟାରେ କମିଯାଇଥିଲେ ମଧ୍ୟ, କିନ୍ତୁ ଜନପ୍ରିୟତାରେ, ଭୋଟ ହାରରେ, ବିଧାନସଭା କ୍ଷେତ୍ରରେ ଆମେ 1% ଭାରତୀୟ ଜନତା ପାର୍ଟି ଠାରୁ ଅଧିକା ଅଛୁ। ଏହା ହିଁ ସୂଚାଇ ଦେଉଛି ଯେ ନବୀନ ପଟ୍ଟନାୟକଙ୍କର ଶାସନ ଆଜି ଦିନରେ ବି ଚାଲୁଛି। ନୂଆ ସରକାର ଆସିଛନ୍ତି ମିଛ କଥା କହି, ପ୍ରବଞ୍ଚନା ଦେଇ ସାଧାରଣ ଜନତାଙ୍କୁ, ଯାହାକି ଏପର୍ଯ୍ୟନ୍ତ କୌଣସି ପ୍ରକାର ଗୋଟିଏ ହେଲେ ନୂତନ ଯୋଜନା ସୃଷ୍ଟି କରି ସାଧାରଣରେ ପ୍ରକାଶ କରିନାହାନ୍ତି। ସୁଭଦ୍ରା ଯୋଜନାକୁ ଭଣ୍ଡାମି କରିଥିଲେ, 50,000 ଦେବେ ବୋଲି କହିଥିଲେ, 5,000 ସୀମିତ ଦେଲେ। ଏପଟେ 5,000 ଦେଲେ, ସେପଟେ ପ୍ରତି ସୋରିଷ ତେଲ, ଖାଇବା ତେଲ ଲିଟର ପିଛା 25 ଟଙ୍କା ବଢ଼େଇ ଦେଲେ। ହଜାର ହଜାର କୋଟି ଟଙ୍କା ଖାଇବା ତେଲ ଉପରେ ନେଇଗଲେ। ରାଜକୋଷକୁ ଇଏ ସରକାର, ଯେଉଁ ମିଛୁଆ ସରକାର, ବର୍ତ୍ତମାନ ଖାଲି କରିବାକୁ ବସିଲାଣି। ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁ ଯେତେବେଳେ ଇସ୍ତଫା ଦେଲେ ଶାସନ ଗାଦିରୁ, ସେତେବେଳେ 45,000 କୋଟି ଟଙ୍କା ରାଜସ୍ୱ ଗଚ୍ଛିତ କରି ଯାଇଥିଲେ। ତାକୁ ବର୍ତ୍ତମାନ ଏମାନେ ନୂଆ ରଙ୍ଗ ଏବଂ ସେଇ ପୁରୁଣା ଯୋଜନାକୁ ନୂଆ ନାଁ ବଦଳାଇବାରେ ବ୍ୟସ୍ତ। ଏମାନଙ୍କର କୌଣସି ନୀତି ନାହିଁ କି କୌଣସି ପ୍ରକାର କାର୍ଯ୍ୟକ୍ରମ ନାହିଁ, ଯାହାକି ପରବର୍ତ୍ତୀ ଅବସ୍ଥାରେ ପୁନର୍ବାର ମାନ୍ୟବର ନବୀନ ପଟ୍ଟନାୟକ ଶାସନ ଗାଦିକୁ ଫେରିବେ, ପୁଣି ଓଡ଼ିଶାର ଶାସନ ଭାର ନେବେ ଏବଂ ଜନସାଧାରଣଙ୍କ ଦୁଃଖ ବୁଝିବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଆଜିର ଯାତ୍ରାରେ ଅଭୂତପୂର୍ବ ସଫଳତା ଯେଉଁ
ଆହ୍ୱାନ ରହିଥିଲା ଜନସମ୍ପର୍କ ପଦଯାତ୍ରାରେ ଲୋକଙ୍କ ସହିତ ମିଶନ୍ତୁ, ଲୋକ ପାଖକୁ ଯାଆନ୍ତୁ। ଆଜି ତାର ଶୁଭ ପଡ଼ିଛି ଆମ ବନ୍ତ ମାଟିରେ ଆଗରପଡ଼ାରେ। କ'ଣ କହିବେ, କେଉଁମାନେ ଯୋଗ ଦେଇଥିଲେ, କ'ଣ ଆଲୋଚନା ହେଲା, କୋଉଠୁ ବାହାରିଥିଲେ?
ଦେଖନ୍ତୁ, ବିଜୁ ଜନତା ଦଳର ସୁପ୍ରିମ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆହ୍ୱାନ କ୍ରମେ 2000 ମସିହାରୁ ଲଗାତାର 24 ବର୍ଷ ଧରିକିରି ବିଜୁ ଜନତା ଦଳର ଇଏ ହେଉଛି ଗୋଟେ କାର୍ଯ୍ୟକ୍ରମ ପଦଯାତ୍ରା, ଜନସମ୍ପର୍କ ପଦଯାତ୍ରା। ଇଏ କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ହେଉଛି ଗ୍ରାମାଞ୍ଚଳରେ ବିଜୁ ଜନତା ଦଳ ସରକାରରେ ଯେଉଁ ଲୋକମାନଙ୍କ ପାଇଁ ସବୁ ଯୋଜନା ତିଆରି ହେଇଥିଲା, ସେ ଯୋଜନା ଠିକ୍ ଭାବରେ ଲୋକମାନଙ୍କ ପାଖରେ ପହଞ୍ଚୁଛି କି ନାହିଁ ତାହା ତଦାରଖ କରିବା ସହିତ ଲୋକମାନଙ୍କର ସୁଖ ଦୁଃଖର ସାଥୀ ହେବା ପାଇଁ ଏ ବିଜୁ ଜନତା ଦଳର ଜନସମ୍ପର୍କ ପଦଯାତ୍ରା କାର୍ଯ୍ୟକ୍ରମ ଚାଲିଥାଏ। ଆଜି ବିରୋଧୀ ଦଳରେ ରହିଲେ ମଧ୍ୟ ଆମର ଯେଉଁ ଜନସମ୍ପର୍କ ପଦଯାତ୍ରା ପ୍ରତ୍ୟେକ ବର୍ଷ ଭଳି ଏବର୍ଷ ମଧ୍ୟ ଆମ ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳର 10 ତାରିଖରେ ମଞ୍ଜି ରୋଡ଼ରେ ହେଇଥିଲା। ଆଜି ବନ୍ତ ବ୍ଲକ ତରଫରୁ ଆଗରପଡ଼ାରେ ପଦଯାତ୍ରା ହେଲା। ଏହି ପଦଯାତ୍ରାର ମୁଖ୍ୟ ଅତିଥି ଭାବରେ ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ଦେବୀ ମିଶ୍ର ଆସିଥିଲେ ମୁଖ୍ୟ ଅତିଥି ଭାବରେ, ଏବଂ ଚାନ୍ଦବାଲିର ବିଧାୟକ ବ୍ୟୋମକେଶ ରାୟ, ଯିଏ ବିଜୁ ଯୁବ ଜନତା ଦଳ ରାଜ୍ୟ ସଭାପତି ଅଛନ୍ତି, ଆମ ବିଧାୟକ ସଞ୍ଜୀବ ମଲ୍ଲିକ, ପୂର୍ବତନ ସାଂସଦ ଶ୍ରୀମତୀ ମଞ୍ଜୁଲତା ମଣ୍ଡଳ ଏବଂ ଚେୟାରମ୍ୟାନ୍ ଠାରୁ ଆରମ୍ଭ କରିକି ଆମ ବ୍ଲକର ଯେଉଁମାନେ ବରିଷ୍ଠ ନେତୃତ୍ୱ, ବ୍ଲକ ସଭାପତି ଲାଲା ସ୍ୱାଇଁ ଠାରୁ ଆରମ୍ଭ କରିକି ପ୍ରଶାନ୍ତ ନନା ପର୍ଯ୍ୟନ୍ତ ସମସ୍ତେ ଉପସ୍ଥିତ ଥିଲେ। ଇଏ ବିଜୁ ଜନତା ଦଳର ଯେଉଁ କୁଆଁସଗଡ଼ିଆ ଛକଠାରୁ ହେମପ୍ରଭା ଗ୍ୟାଲେକ୍ସି ପର୍ଯ୍ୟନ୍ତ ଆମର ଇଏ ଯେଉଁ ପଦଯାତ୍ରା ଆୟୋଜନ କରାଯାଇଥିଲା, ହଜାର ହଜାର ଲୋକ ସଂଖ୍ୟା ଭିତରେ ଆମର ଏ ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। 25 ଗୋଟି ପଞ୍ଚାୟତରୁ ପ୍ରାୟ 2000ରୁ 3000 ଲୋକ ସମାଗମ ହୋଇଥିଲା ଏବଂ ଖୁବ୍ ସୁନ୍ଦର ଭାବରେ ପଦଯାତ୍ରା କାର୍ଯ୍ୟକ୍ରମ ସଫଳ ହେଇଛି।